ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟରୁ ମିଳିଲାଣି 300 କୋଟିର ନଗଦ ଅର୍ଥରାଶି। ତୃତୀୟ ଦିନରେ ସମ୍ବଲପୁର ଏସ୍ବିଆଇରେ ଟଙ୍କା ଗଣି ଗଣି ହାଲିଆ ଅଧିକାରୀ। ଆରମ୍ଭ ହୋଇନି ଜବତ ସୁନା ଗହଣା ଏବଂ ସୁନା ବିସ୍କୁଟର ହିସାବ। ନିଜ ଏକ୍ସ ଆକାଉଣ୍ଟରେ ପିଏମ୍ ମୋଦିଙ୍କ ପୋଷ୍ଟ, ଜନତାଙ୍କଠାରୁ ଲୁଟ୍ ଟଙ୍କାକୁ କଡ଼ା ଗଣ୍ଡା କରି ଆଦାୟ କରାଯିବ। ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ପାଣ୍ଡିଆନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। 14ରେ ବସିବ ଦଳୀୟ କାର୍ଯ୍ୟକାରିଣୀ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସାଂଗଠନିକ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଆଲୋଚନା ହେବ। 26ରେ ଦଳର ପ୍ରତିଷ୍ଠା ଦିବସକୁ ରାଜ୍ୟବ୍ୟାପୀ ପାଳନ ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦେଶବ୍ୟାପୀ ଅକ୍ଷତ କଳସ ଯାତ୍ରା। ଟ୍ୱିନ୍ ସିଟିରେ କଳସ ଯାତ୍ରାକୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ଜାନୁଆରୀ 22ରେ ରାମଲାଲାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ବ୍ୟାପକ ଆୟୋଜନ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଉତ୍ସବକୁ ଭବ୍ୟ ଓ ଆକର୍ଷଣୀୟ କରିବାକୁ ଆଜି ନୀତି ସବ୍ କମିଟିରେ ହେଲା ଆଲୋଚନା। ଆସନ୍ତା 16ରେ ହେବାକୁ ଥିବା ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଚୂଡ଼ାନ୍ତ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ କଡ଼ାକଡ଼ି ଲାଗୁ ହେବ ଡ୍ରେସ୍ କୋଡ୍ ଏବଂ ପାନ ଗୁଟଖା ବ୍ୟାନ୍। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଛିଣ୍ଡି ପାରୁନି ମୁଖ୍ୟମନ୍ତ୍ରୀ ଅଙ୍କ। ତିନି ରାଜ୍ୟକୁ ତିନି ଜଣ ଲେଖାଏଁ ପର୍ଯ୍ୟବେକ୍ଷକ ପଠାଇଲା ବିଜେପି। ନିର୍ବାଚିତ ବିଧାୟକଙ୍କ ମତାମତ ଗ୍ରହଣ କରି ନିଷ୍ପତ୍ତି ନେବେ ଦଳର ପୁରୁଖା ନେତା। ଅଲବିଦା ଜୁନିୟର ମେହମୁଦ। 64 ବର୍ଷରେ ଆଖି ବୁଜିଲେ ଅଭିନେତା ନଇମ ସୈୟଦ। 7ଟି ଭାଷାରେ 250ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ।